କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ମିନଗୁର ସରପଞ୍ଚ ନିର୍ବାଚିତ ହେବା ପରଠାରୁ ଗାଁ ଗାଁ, ଘର ଘର ବୁଲି ଜନସେବା ଜାରି ରଖିଛନ୍ତି। ଏପରି ପରିପ୍ରେକ୍ଷୀରେ ଜୈନିକ ଅସହାୟ ମହିଳାଙ୍କ ଦୁଃଖ ଦୁର୍ଦ୍ଦଶାର ଖବର ପାଇ ତାଙ୍କ ପାଖକୁ ପହଞ୍ଚି ସହାୟତାର ହାତ ବଢ଼ାଇବା ସହିତ ସମସ୍ୟାର ତୁରନ୍ତ ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଗତ ମଙ୍ଗଳବାର ଦିନ ମିନଗୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କେଉଟପଡ଼ାର ଦଶମୀ ଘିଅ ନାମକ ମହିଳାଙ୍କ ଭଙ୍ଗା ଦଦରା ଘର ହଠାତ୍ ଭାଙ୍ଗି ପଡ଼ିଥିବା ବେଳେ ଅଳ୍ପକେ ଘରର ପରିବାର ବଞ୍ଚି ଯାଇଥିଲେ। ବିଧବା ଦଶମୀ ଏନେଇ ସହାୟତା ପାଇଁ ବିଭିନ୍ନ ଅଧିକାରୀଙ୍କୁ ଅବଗତ କରିଆସୁଥିଲେ ସୁଦ୍ଧା ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଅଧିକାରୀ ବିଧବା ଦଶମୀଙ୍କ ପାଖରେ ପହଞ୍ଚି ପାରିନାହାନ୍ତି। କିନ୍ତୁ ଏପରି ଦୁଃଖଦ ଖବର ପାଇ ସରପଞ୍ଚ ଶ୍ରୀମତୀ ନିହାରିକା ବେହେରା ଦଶମୀ ଘିଅ ପାଖକୁ ପହଞ୍ଚି ଖାଦ୍ୟ, ବସ୍ତ୍ର ଓ ଆର୍ଥିକ ସହାୟତା ଯୋଗାଇ ଦେବା ସହିତ ଘର, ବିଧବା ଭତ୍ତାକୁ ତୁରନ୍ତ ଯୋଗାଇବା ପାଇଁ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେବା ସହିତ ଏ ସମ୍ବନ୍ଧରେ ରାଜସ୍ୱ ବିଭାଗର ଦୃଷ୍ଟି ଆକର୍ଷଣ କରିଛନ୍ତି। ସରପଞ୍ଚ ଶ୍ରୀମତୀ ବେହେରାଙ୍କ ଏଭଳି ନିସ୍ୱାର୍ଥପର ଜନସେବାକୁ ନେଇ କଲମପୁର ଅଞ୍ଚଳରେ ଚର୍ଚ୍ଚିତ ଓ ଯୋଗ୍ୟ ସରପଞ୍ଚ ବୋଲି ଆଲୋଚନାର କେନ୍ଦ୍ରବିନ୍ଦୁ ପାଲଟିଛି। ତେବେ ଦେଖିବାକୁ ବାକି ରହିଲା, ସରପଞ୍ଚ ଶ୍ରୀମତୀ ବେହେରା ଏଭଳି ମହତ ଓ ଜନହିତକର କାର୍ଯ୍ୟ କେତେ ଦିନ ଜାରି ରଖିପାରିବେ, ତାହା ଆଗାମୀ ଦିନରେ ଜଣାପଡ଼ିବ।
ରଘୁନାଥ ବଗର୍ତ୍ତି, କରମେଲ ଗାଁ ବାସିନ୍ଦା।
କାଣା ଅସୁବିଧା ଅଛି?
ଅସୁବିଧା ବେଲେ ଆଜ୍ଞା, ଘର ଗୋଟେ ତାଙ୍କର ଭାଙ୍ଗି ଯାଇଛି। ବର୍ତ୍ତମାନ ତାଙ୍କର ସ୍ୱାମୀ ଏକ୍ସପାୟାର୍ଡ ଗଲେ 2 ମାସ ଖଣ୍ଡେ ହେଲା। ତାଙ୍କୁ କିଛି ସହଯୋଗ କଲେ ଆପଣ ଦୟାରୁ ଟିକେ ଘର ଦ୍ୱାର ଗୋଟେ ହେତା ବେଲେ।
ବିଷୟ କାହାକେ ଜଣେଇଥିଲେ?
ଜଣେଇଥିଲୁ ବେଲେ ସରପଞ୍ଚ ଜଣେଇଥିଲୁ ଯେ ଆଜ୍ଞା କହିଲେ ଯେ କରିଦେବି ବୋଲକୁ ଆଜ୍ଞା କହିଲେ, ଆରୁ ଚାଉଳ ଫାଉଲ ଦେଲେ, ପଇସା ପତ୍ର ଦେଲେ, ଗାମୁଛା ଫାମୁଛା ଟିକେ ଦେଲେ ଆଜ୍ଞା। ଆରୁ ଏତିକି ଆମେ ଦୟା କରୁଛୁ, ଗାଁବାସୀ ଘର ଗୋଟେ ମିଳିଲେ ଆମକେ ଟିକେ ଗରିବ ଲୋକକେ ସହାୟତା ଆମେ ଅଭିଯୋଗ କରୁଛୁ।
ଲାଗି ଜଣେଇଛନ୍ ଯେ ମୁଇଁ ଚେଷ୍ଟା କରବି ବୋଲବି ନା। ମୋ ନିହାରିକା ବେହେରା।
କାଁଥି ଲାଗି ଆସିଛନ୍?
ଇ ଘର ଭାଙ୍ଗିଗଲା ବୋଲିକରି କହିଲେ ଯେ ଆସିଛୁଁ।
ୟାର ଉପରେ କାଣା ପଦକ୍ଷେପ ନେବେ?
କିଛି ଗୋଟେ ସାହାଯ୍ୟ କରମୁ ଆମର ହିସାବେ।
ଯେନ୍ ଘର ଭାଙ୍ଗି ଯାଇଛି, ୟାର ଉପରେ କାଣା?
ମନ କିଛି ଗୋଟେ ଜଣେଇ କରି କରମୁ ଆରୁ ଘର କେନ୍ତା କରି ଜଲ୍ଦି ମିଲବା ବୋଲିକରି।
ତାକେ ତ ଭତ୍ତା ବି ନାଇଁ ମିଲବା କହୁଛନ୍, ୟାର ଉପରେ କାଣା?
ଭତ୍ତା ଲାଗି ଦେଇଛନ୍ ଯେ ଚେଷ୍ଟା କରମୁ ଆରୁ ଯେତେ ଜଲ୍ଦି ହେବା ହେତ୍କି କରମୁ।
ଦଶମୀ।
କେନ୍ ଗାଁ?
କରମେଲ।
ତମର ଘର ଭାଙ୍ଗି କେତେ ଦିନ ହେଲା?
3 ଦିନ।
ୟା ବିଷୟରେ କାହାକେ ଜଣେଇଥିଲେ କାଁ?
ଓଇ ସରପଞ୍ଚ ଜଣେଇଛେଁ। ଚଉଲ ଏଇଛତ।
ସରପଞ୍ଚ ଆସିଛନ୍? କାଣା ତମକେ କହିଲେ?
ସାହାଯ୍ୟ ହେଲେ।
କାଣା କାଣା ସାହାଯ୍ୟ?
ଇ ଚଉଲ ଦେଲେ, ଶାଢ଼ୀ ଦେଲେ, ପଇସା ଦେଲେ।
ହଁ, ଆର୍ କାଣା ଘର?
ଆର୍ ଘର କାଜେ ଚେଷ୍ଟା କର୍ମୁ ବୋଲଛତ୍, ଭତ୍ତା କାଜେ ଚେଷ୍ଟା କର୍ମୁ ବୋଲଛତ୍। ମୋର୍ କିଛି ନେଲା ଲୋକକେ ମୁଇଁ ଜଣେଇଛେଁ।
କେନ୍ତା ଚଲୁଛ?
ହିନ୍ତି କୁଲି ଭୂତି କ ଚଲୁଛେ ନା, ଆର୍ କିଏ ମୋକେ ପୋଷବା? ତା ପୋଷବା ଲୋକ ତ ଗଲା।
କଳାହାଣ୍ଡିରୁ ଅଜିତ କୁମାର ପୂଜାରୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।